2009 ମସିହାରେ ଗ୍ୟାରେଜରେ କାମ କରିବା ବେଳେ ଛାତରୁ ଖସି ଭାଙ୍ଗିଗଲା ମେରୁଦଣ୍ଡ। ଗରିବ ଶ୍ରେଣୀର ହୋଇଥିଲେ ମଧ୍ୟ ବଡ଼ ଭାଇ ଅପରେସନ କରିଥିଲେ, ହେଲେ ଅପରେସନ ସଫଳ ହେଲାନି। ଚିରଦିନ ଲାଗି ହ୍ୱିଲ୍ ଚେୟାରରେ ଏବେ କଟୁଛି ଜୀବନ। ଇଏ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଳଭଦ୍ରପୁର ଗ୍ରାମର ଅମର ପରିଡ଼ା। ଦୁର୍ଘଟଣା ପରେ ସେ ଭିନ୍ନକ୍ଷମ, ହେଲେ ସରକାରୀ ଯୋଜନା ପାଇବାରୁ ଏବେ ବି ବଞ୍ଚିତ। ତାଙ୍କ ନାଁରେ ଗୋଟିଏ ରାସନ କାର୍ଡ଼ ଥିଲା, ହେଲେ କିଛି ମାସ ହେବ ତାକୁ ବି କାଢ଼ି ନିଆଯାଇଛି। ଏବେ ସରକାରୀ ଯୋଜନାରୁ ବଞ୍ଚିତ ଅମର ଅନ୍ୟର ହାତ ଟେକା ଉପରେ ନିର୍ଭର କରୁଛନ୍ତି।
ପଡ଼ିଲେ, ଆକ୍ସିଡେଣ୍ଟ ହେଲା, ମେରୁଦଣ୍ଡ ଭାଙ୍ଗି ଯାଇଛି। ଅପରେସନ୍ ଡକ୍ଟର କରିଦେଲେ। ଆଉ ଡକ୍ଟର କରିଦେଲା ଭିତରେ ଏମିତି ପଶି ରହିଛି। 10 ବର୍ଷ ଆସିକି ହେଇଗଲା, ଆଉ କୌଣସି ସରକାର ସହାୟତା ମିଳିନାହିଁ। ବହୁତ ଥର ମୁଁ ଆପ୍ଲାଏ କରିବା ଭିତରେ, ଭତ୍ତା ପାଇଁ ଆଉ ଆପ୍ଲାଏ କରିବା ଭିତରେ କୌଣସି କେହି ଶୁଣିଲା ନାହିଁ। ରାସନ କାର୍ଡ଼ଟେ ମୋର ଥିଲା, ବର୍ଷେ ଖଣ୍ଡେ ପାଇଛି, ତାପରେ କାଟି ଦିଆଗଲା। ମୁଁ ଭିଏଲ୍ଡବ୍ଲ୍ୟୁ ପାଖରେ କରିଥିଲି, ସରପଞ୍ଚ ପାଖରେ କରିଥିଲି, ବ୍ଲକରେ କରିଥିଲୁ, ତ ଆମର ଯେଉଁ କଲେକ୍ଟର ଅଫିସ ଭିତରେ କରିଥିଲୁ। ତ ସବୁ ଚାପି ଦିଆଯାଉଛି। କେଉଁ କାରଣରୁ ଚାପି ଦିଆଯାଉଛି ଆମେ କହିପାରିବୁନୁ।
10 ବର୍ଷ ହେଇଗଲା, ସଫଳ କିଛି ନ ହେବା ପରେ ସହାୟତା, ସରକାରୀ ସହାୟତା ପାଇଁ କିଛି ଆଶା କଲୁ, ଭତ୍ତା ଫତ୍ତା ଟିକେ ରେସନ କାର୍ଡ଼ଟା ହେବା ପାଇଁ। ତାର ଭତ୍ତା ଟିକେ କରାଇ ଦିଆଗଲାନି। ପ୍ରାୟ 15 16 ଥର ଖଣ୍ଡେ କି 10 12 ଥର ହେବ ତାକୁ ଆପ୍ଲାଏ କଲୁ, କିଛି କହିଲେ ହଁ ହେଇଯିବ, ହଁ ହେଇଯିବ, ଆଜି ପର୍ଯ୍ୟନ୍ତ ବି ହେଇପାରିଲାନି। ପରିବାରରେ ଅନ୍ୟ ସ୍ତ୍ରୀ ଦେହ ବି ମୁଖ କର୍କଟ ରୋଗ।
ଅମରଙ୍କ ପରିବାର ଲାଗି ସରକାରୀ ଉଦାସୀନତା ଦାଉ ସାଧିଛି। ତାଙ୍କ ଭାଉଜ କର୍କଟ ରୋଗରେ ଆକ୍ରାନ୍ତ ଥିବାବେଳେ ଦିବ୍ୟାଙ୍ଗ ଭାଇକୁ ଦୁଇ ଓଳା ଖାଇବା ଯୋଗାଡ଼ କରିବା ଅସହ୍ୟ ହେଉଛି। ଏମିତି ସ୍ଥଳରେ ସରକାରୀ ସହାୟତା ଲାଗି ଅନାଇ ବସିଛନ୍ତି ତାଙ୍କ ପରିବାର। ଏନେଇ ଆମେ ବିଡିଓଙ୍କୁ ପଚାରିବାରୁ ଭିନ୍ନକ୍ଷମ ରେକର୍ଡରେ ତାଙ୍କ ନାଁ ଅଛି, ଏବେ ତୁରନ୍ତ ତାଙ୍କୁ ଭତ୍ତା ପ୍ରଦାନ କରାଯିବ ବୋଲି କହିଛନ୍ତି। ସେପଟେ ଅମରଙ୍କ ପରିବାରକୁ ରାସନ କାର୍ଡ ଯୋଗାଇବା ଲାଗି ବି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଡିଓ।
ପ୍ରମାଣପତ୍ର ଥାଇ ମଧ୍ୟ କୌଣସି ସରକାରୀ ସାହାଯ୍ୟ ନାହିଁ, ମିଳୁନାହିଁ। ଏମିତି ବି ରାସନ କାର୍ଡ଼ରୁ କିଛି ସେମାନେ ପାଉଥିଲେ 3 ବର୍ଷ ତଳୁ, ସେମାନଙ୍କର 5 ମାସ ପାଇଲା ପରେ ତାକୁ ବି କଟା ହେଇଗଲା। କୌଣସି ଭତ୍ତା କି କୌଣସି ସହାୟତା ଆଜି ପର୍ଯ୍ୟନ୍ତ ସେ ମିଳିପାରୁନି। କିନ୍ତୁ ଗୋଟେ ଦୁଃଖ ଲାଗୁଛି, ସବୁ ପ୍ରକାର ପ୍ରମାଣପତ୍ର ତାଙ୍କ ପାଖରେ ଥାଇ ମଧ୍ୟ ଏଥିରୁ କାହିଁ ସେ ବଞ୍ଚିତ ହେଉଛନ୍ତି ଏବଂ କେଉଁ ଦୃଷ୍ଟିରୁ, କେଉଁ ରାଜନୈତିକ ଦୃଷ୍ଟିକୋଣରୁ କଟୁଛନ୍ତି?
ତାଙ୍କ ଘରୁ ଗୋଟେ ଆଇଡି ମିଳିଲା, ଯେଉଁ ଆଇଡି କି ବେସ୍ କରିକିରି ଆମେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଏଠି ଅନଲାଇନରୁ କାଢ଼ିଲୁ। କାଢ଼ିକିରି ଆମେ ଅଲରେଡ଼ି ତାକୁ ସବ୍ କଲେକ୍ଟର ସାର୍ଙ୍କୁ ଆମେ ପଠାଇ ଦେଇଛୁ 27 ତାରିଖ ଦିନ ଏବଂ ଖୁବ୍ ଶୀଘ୍ର ସାଙ୍କସନ୍ ହେଇକିରି ପଳେଇ ଆସିଲା ପରେ ଆମେ ତାଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରିବୁ। ରାସନ କାର୍ଡ଼ ତ ଆମ ଲେଭେଲରେ କୌଣସି ଜିନିଷ ଆମେ କାଟୁନୁ ବା ଯୋଡ଼ଉ ନାହିଁ। ତେଣୁ ରାସନ କାର୍ଡ଼ ସେମିତି କିଛି ନାହିଁ। ଯଦି ତାଙ୍କର ଆଧାର ନଥିବ, କଟି ଯାଇଥିବ, ତ ଆମେ ଆପଣଙ୍କ ଠାରୁ ତ ଏବେ ଶୁଣିଲୁ, ଆମେ ତାକୁ ତଦନ୍ତ କରିବୁ। ଯଦି ତାଙ୍କର ସେମିତି କିଛି ହେଇଥିବ ତା ପାଇଁ।
ସରକାର ଦିବ୍ୟାଙ୍ଗଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିଥିଲେ ବି ଅମରଙ୍କ ଭଳି ଦିବ୍ୟାଙ୍ଗ ଯୁବକ ଏସବୁରୁ ବଞ୍ଚିତ ହେବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।